ରୋହିତ ଶର୍ମାକୁ ନେଇ ବଡ଼ କଥା କହିଲେ ରିଷଭ ପନ୍ତ। କଣ କହିଲେ, ଆସନ୍ତୁ ଜାଣିନେବା ଏହି ଭିଡିଓରେ। ଦିନର ଖେଳ ଶେଷ ହେବା ପରେ ପ୍ରେସ୍ କନଫରେନ୍ସରେ ପନ୍ତ କହିଛନ୍ତି ଯେ ରୋହିତ ଶର୍ମାଙ୍କ ପାଇଁ ଏହା ଏକ ଭାବପ୍ରବଣ ନିଷ୍ପତ୍ତି ଥିଲା। ତାଙ୍କୁ ଦଳର ଲିଡର ବୋଲି କହି ପନ୍ତ କହିଛନ୍ତି, ଏହା ଏକ ଭାବପ୍ରବଣ ନିଷ୍ପତ୍ତି ଥିଲା, କାରଣ ସେ ଦୀର୍ଘ ଦିନ ଧରି ଅଧିନାୟକ ଥିଲେ। ଆମେ ତାଙ୍କୁ ଦଳର ଜଣେ ଲିଡର ଭାବେ ଭାବୁଥିଲୁ। କିଛି ନିଷ୍ପତ୍ତି ଅଛି ଯାହା ସହିତ ଆମେ ଜଡ଼ିତ ନୁହେଁ। ସେଗୁଡ଼ିକ ହେଉଛି ମ୍ୟାନେଜମେଣ୍ଟର କଲ୍। ତେଣୁ ମୁଁ ସେ ବାର୍ତ୍ତାଳାପରେ ଅଂଶ ନୁହେଁ। ମୁଁ ଏହାଠାରୁ ଅଧିକ ବ୍ୟାଖ୍ୟା କରିପାରିବି ନାହିଁ ବୋଲି ରିଷଭ ପନ୍ତ ଆହୁରି କହିଛନ୍ତି। ସିଡନୀରେ ପଞ୍ଚମ ଟେଷ୍ଟକୁ ନେଇ ଆସୁଥିବା ଘଟଣାଗୁଡ଼ିକ ବିବାଦୀୟ ଥିଲା। ଭାରତୀୟ ଶିବିରରେ ଡ୍ରେସିଂ ରୁମ୍ ଅସହଯୋଗ ହେବାର ଖବର ଆସିଥିଲା। ରୋହିତ ଶର୍ମା ଓ ମୁଖ୍ୟ ହେଡ୍ କୋଚ୍ ଗୌତମ ଗମ୍ଭୀର ଲଗର ହେଡ୍ରେ ଥିବା କୁହାଯାଉଥିଲା ଏବଂ ପଞ୍ଚମ ଟେଷ୍ଟ ପୂର୍ବରୁ ଗୁରୁବାର ଭାରତ ପ୍ରଶିକ୍ଷଣ ଅଧିବେଶନରେ ଏହି ଯୋଡ଼ି କୌଣସି କଥାବାର୍ତ୍ତା କରିନଥିଲେ। ରୋହିତ ବର୍ଡର ଗାଭାସ୍କର ଟ୍ରଫିରେ ବ୍ୟାଟ୍ ସହ ଏକ ଭୟଙ୍କର ସଂଘର୍ଷ ସହ ପାଞ୍ଚ ଇନିଂସରେ 10ରୁ ଅଧିକ ରନ୍ କରିବାରେ ବିଫଳ ହୋଇଥିଲେ। ସେ ମୋଟ 31 ରନ୍ କରିଛନ୍ତି 6.2 ଆଭାରେଜରେ। ସେ ପ୍ରଥମ ଟେଷ୍ଟରେ ଚୟନ ପାଇଁ ଆଭେଲେବଲ୍ ନଥିଲେ, କାରଣ ପେଟର୍ନିଟି ଛୁଟିରେ ଥିଲେ ଏବଂ ସିରିଜର ଦ୍ୱିତୀୟ ଓ ତୃତୀୟ ଟେଷ୍ଟରେ ମିଡିଲ୍ ଅର୍ଡରରେ ଖେଳିଥିଲେ। ଦେଖିବାର କଥା, ରୋହିତ ଶର୍ମା ଆଉ ଟେଷ୍ଟ ମ୍ୟାଚ୍ ଖେଳୁଛନ୍ତି କି ନାହିଁ। ଆପଣଙ୍କୁ କଣ ଲାଗୁଛି, ରୋହିତ ଶର୍ମା ଆଉ ଟେଷ୍ଟ ମ୍ୟାଚ୍ ଖେଳିବେ କି ନାହିଁ, ନା ଏହି ମ୍ୟାଚଟି ତାଙ୍କର ଶେଷ ମ୍ୟାଚ୍ ଥିଲା? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।